ବାବୁ, ତମେ ବା ଏଇ ଦିନକୁ କେବେଠୁ ଅନେଇଥିଲ, ଯାଉନ ମଜା କରିବ।
ଆରେ ଏଇ, ତୁ ଯେମିତି ଥରୁଛୁ, ମତେ ଲାଗୁଛି ଆଜି ତୁ ରାନୀକୁ ପ୍ରଥମ ଥର ଦେଖା କରୁଛୁ। ଏତେ ନର୍ଭସ୍ କ'ଣ ହଉଛି କିରେ? ଆଁ, ଆରେ ନର୍ଭସ୍ ହନା, ତୁ ତ ପିଲାଦିନୁ ରାନୀକୁ ବାହାଇଛୁ ନା, ଏଥିରେ ଲାଜ କରିବାର କ'ଣ ଅଛି? ହଁ, ଯା ଯା ଯା, ଯା ମାଡ଼ି ଯା।
ଚିଠା। ଓଢ଼ଣା ଖୋଲିବା ପାଇଁ ତମକୁ ଗୋଟେ ରୋମାଣ୍ଟିକ ଗୀତ ଗାଇବାକୁ ହବ। ନାଇଁ ନାଇଁ, ଗୀତ ପୁଣି ମୁଁ? ଆରେ ତୁ ତ ଭଲ ଭାବରେ ଜାଣିଛୁ ମୁଁ ପୁରା ବେସୁରା ବୋଲି। ପ୍ଲିଜ୍ ମୋ ଜାନୁ, ଓଢ଼ଣା ଖୋଲିଦେ ନା ପ୍ଲିଜ୍। ପ୍ଲିଜ୍ ବାବା, ପ୍ଲିଜ୍। ତମକୁ ଆଉ ଗୋଟେ କାମ କରିବାକୁ ହବ, ସାର୍ଟ ଖୋଲି ତମ ମସଲ ଦେଖିବାକୁ ହବ। ନାଇଁ, ଏଇଟା ଜମା ବି ନୁହଁ, ମୁଁ ଏଇଟା କରିପାରିବିନି। ପ୍ଲିଜ୍ ବାବା, ମାନିଯା, ଓଢ଼ଣା ଖୋଲିଦେ ନା ପ୍ଲିଜ୍। ଠିକ୍ ଅଛି।
ସଜନୀ ବେ ଦିଲ ଆ ଗୟା, ହାତ ତଳେ ରହିକି ମାରିଦେଲୁ କଇଁଚି, ହାୟ मैं तो मर गया। कुछ भी करेगा यो यो यो, कुछ भी करेगा। ये।
କ'ଣ ଏସବୁ? ଏମିତି କିଏ କ'ଣ କରେ?
ସରି ଜିଜୁ, ଆମ ସମ୍ପର୍କ ତ ଏମିତିକା ନା।
କ'ଣ ଭିଣେଇ ଭାଇ, ମଜା ଲାଗିଲା ନା? ମତେ ତ ବଢ଼ିଆ ମଜା ଲାଗିଲା। ଏ ସନ୍ଧ୍ୟା ଯଦି ମଝିରେ ହସି ନଥାନ୍ତା ତାହେଲେ କାଣ୍ଡ କାରଖାନା ଆହୁରି ଲମ୍ବିଥାନ୍ତା।
ଠିକ୍ ଟାଇମ୍ରେ ତମ ଦି ଜଣଙ୍କର ମୁଁ କ୍ଲାସ୍ ନେବି। ଏବେ ଏଠୁ ଯାଅ, ଯା କହୁଛି।
ଠିକ ଅଛି, ଆମ ମାଲଟା ଦେଇଦିଅ, ଆମେ ପଳେଇବୁ।
ମାନେ?
ଆମ ଶାଢ଼ୀ ଖର୍ଚ୍ଚ?
ଶାଳୀ ଖର୍ଚ୍ଚ ମୁଁ ତମକୁ କାହିଁ ଦେବି?
ଠିକ ଅଛି, ତାହେଲେ ରାନୀ ଏ ରୁମକୁ ଆସିବନି, ସିମ୍ପଲ।
ତମମାନେ ଏଠି ମୋତେ ବ୍ଲାକମେଲ୍ କରୁଛ? ହଁ।
ଏଇଟା ଆମ ହକ୍। ଆଉ ବାହାଘର ବେଳେ ଯୋଉ ସବୁ ଝାମେଲା ହେଲା, ତା ଭିତରେ ଭିଣେଇ ଭାଇଙ୍କଠୁ ପଇସା ଝଡ଼େଇବା କ୍ରିୟାଟା ଅଧା ରହିଗଲା ନା।
ବିଚାରା ରାଜାଙ୍କ ମୁହଁ ଦେଖିଲା ଭଳି ଥିଲା ଅନୁ। ଏମିତି ଲାଗୁଥିଲା ଯେମିତି ସେ ରାନୀ ସାଙ୍ଗରେ ପ୍ରଥମ ଥର ଭେଟୁଛନ୍ତି। କିନ୍ତୁ ତାପର ଅବସ୍ଥାଟା ଭାରି ସାଂଘାତିକ ହେଇଥିବ। ସନ୍ଧ୍ୟା ରାଜାଙ୍କ ସାଙ୍ଗରେ ମଜା କରିବା ପାଇଁ ରାନୀ ବଦଳରେ ଯୋଉ କଣ୍ଢେଇଟାକୁ ବୋହୂ ସଜେଇ ବସେଇଛି, ରାଜା ତା ଓଢ଼ଣୀ ଖୋଲିଲା ବେଳକୁ ତାଙ୍କର କ'ଣ ଅବସ୍ଥା ହବ କେଜାଣି।
ଅପା, ତମେ ଯଦି ସବୁଦିନ ଏମିତି ଖୋଲାମେଲା ହସନ୍ତ ନା, ବହୁତ ସୁନ୍ଦର ଦେଖାଯାଆନ୍ତ। ସତରେ ପୁରା ୱାଉ। ସତରେ ଅପା, ଘରଟା ଏବେ ପୁରା କେତେ ହାଲକା ଫୁଲକା ଲାଗୁଛି। ଏ ଘରେ ଆଉ କାହାର ନଜର ଯେମିତି ନ ଲାଗୁ।
ଆଜି ରାନୀ ପାଇଁ କେତେ ଖୁସି ଲାଗୁଛି, କେତେ ସାହସରେ ସେ ରଙ୍ଗବତୀକୁ ଧରା ପକେଇଦେଲା।
ଠାକୁରଙ୍କ ଦୟା। ଏତେ ସବୁ କାଣ୍ଡ ହବା ପରେ ଶେଷରେ ଯାଇ ଚୈତନ୍ୟ ଆଉ ରଙ୍ଗବତୀଙ୍କର କାଣ୍ଡ କାରଖାନା ଧରା ପଡ଼ିଲା।
ସବୁ ସେଇ ରାନୀ ପାଇଁ ହେଲା। ପୁରା ପରିବାର ମାନେ ଆମେ ସମସ୍ତେ ସେ ରଙ୍ଗବତୀ ଚକ୍ରାନ୍ତରୁ ବର୍ତ୍ତିଗଲେ।
ସେ ସୈତାନ ରଙ୍ଗବତୀ ଆଉ ଚୈତନ୍ୟର ଅପକର୍ମ ଖୋଲିବା ପାଇଁ ଆମ ରାନୀଙ୍କୁ କ'ଣ କମ୍ କଷ୍ଟ କରିବାକୁ ପଡ଼ିଥିବ?
ହଁ, ରାନୀ ତା ଜୀବନକୁ ବି ବାଜି ଲଗେଇ ଦେଇଥିଲା ରାଜାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଉ ଆମ ଚତୁରୀ ଶାଶୁମା କ'ଣ ନ କରିଛନ୍ତି ରାନୀ ସାଙ୍ଗରେ? ତା ସାଙ୍ଗରେ ଯାହା ବି କରିଛନ୍ତି ତାର କିଛି ସୀମା ନାହିଁ। କିନ୍ତୁ ରାନୀ କ'ଣ ନ କରିଛି ତାଙ୍କର?
ହଁ ବା, ମାଉସୀ ରାନୀଙ୍କର କମ୍ କ୍ଷତି କରିଛନ୍ତି, କିନ୍ତୁ
ଇଏ ତ ସୁନି, କିନ୍ତୁ ରାନୀର ଚରିତ୍ରରେ ଏମିତି ପଶିଯାଇଛି ଯେ ତାର ରୂପ, ରଙ୍ଗ, ବେଶଭୂଷା ପୁରା ବଦଳେଇ ସାରିଲାଣି।
ମାଉସୀ କ'ଣ କିଛି କହିଲେନି?
ଆଜି ଖୁସିର ଦିନ ନା, ମାନେ ରାଜାଙ୍କର ବାହାଘର ହେଇଛି, ସେଇଥିପାଇଁ।
ହଁ, ସେଇଆ ହେଇଥିବ। ଓହୋ, ଯାହା ହଉ ଆମେ ବଞ୍ଚିଗଲେ।
ବଦମାସ ସାଙ୍ଗରେ ବଦମାସି। ସେ ସୋନିକୁ ମୁଁ ଭଲ କରି ଦେଖିନେବି। କିନ୍ତୁ ରାନୀ ଗଲା କୁଆଡ଼େ? ଆଜି ଆମର ଚଉଠି ରାତି, କିନ୍ତୁ ସିନେମାରେ ଯେମିତି ହୁଏ ସେମିତି କିଛି ଇଚ୍ଛା କି ଆଗ୍ରହ ଥିଲା ଭଳି ଲାଗୁନି। ହଁ, ମୁଁ ରାନୀକୁ ଫୋନ୍ କରେ, ସେ କୋଉଠି ଅଛି। ସେ ଫୋନ୍ ବି ଲାଗୁନି, କୁଆଡ଼େ ଗଲା ରାନୀ?
ଆରେ ରାଜା, କୁଆଡ଼େ କୁଆଡ଼େ? ପ୍ରଥମ ରାତିରୁ ରାନୀ ତତେ ରୁମରୁ ଧକ୍କା ମାରି ବାହାର କରିଦେଲା।
ତମେ ସବୁ ମୋତେ ଚନ୍ଦା କରିବାକୁ ବସିଛ ନାଇଁ? ସେ ରୁମ୍ରେ ରାନୀ ଫାନି କେହି ନାହାନ୍ତି।
ମାନେ? ଆରେ ବହୁତ ଭିତରେ ବସୁଥିଲା ଭଳିଆ ଦେଖାଯାଉଥିଲା।
ନାଇଁ ଭାଇ, ସନ୍ଧ୍ୟା ଆଉ ରାନୀ ମୋ ସାଙ୍ଗରେ ମଜା କରୁଛନ୍ତି, ମୋତେ ପୁରା ଭୂତେଇ ସାରିଲେଣି।
ଓ, ତତେ ଭୂତେଇ ଦେଲେ। ବାବାରେ, ଜମା ଟେନସନ ନେ ନା, ସ୍ତ୍ରୀ ବୋଲକରା ହବା ପାଇଁ ରେଡି ହେଇଯା, ବୁଝିଲୁ? ବିବାହିତ ପୁରୁଷମାନଙ୍କ କ୍ଲବକୁ ତତେ ଅନେକ ଅନେକ ସ୍ୱାଗତ।
ସେ ରଙ୍ଗବତୀ ପାଖରୁ ଯାହା ହଉ ମୁକ୍ତି ମିଳିଗଲା। କିନ୍ତୁ ସେ ସୋନି ଯେମିତି ରାନୀ ଭଳି ଆକ୍ଟିଂ କରୁଛି, ତା ଆକ୍ଟିଂ ପାଇଁ ମୋତେ ହଜମ ହଉନି। ବେଳେବେଳେ ମୋତେ ଲାଗୁଛି ସେ ରାନୀ, ସେ ସୋନିଟା ରାନୀ ଭଳି ଦିଶୁଥିବା ସୋନି ନୁହେଁ, ମାନେ ନିଜେ ଯେମିତି ସତସତିକା ରାନୀ, ଆଉ ମୋତେ ବୋକା ବନଉଛି। ନାଇଁ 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 ନାଇଁ, ମୁଁ ଖାଲି ସେମିତି ଭାବୁଛି। ସିଏ ସୋନି, ତା ଛଡ଼ା ସେ ଯିଏ ବି ହେଇଥାଉ, ମୋ ପୁଅ ତ ତା ସହିତ ଖୁସି ଅଛି। ସୋନି କୁଣ୍ଡଳୀରେ ତ ରାନୀ ଭଳି ତାର ସୌଭାଗ୍ୟବତୀର ରେଖା ଅଛି। ଯାହା ବି ହେଲେ ମୋ ପୁଅ ତ ଏବେ ରକ୍ଷା କବଚ ଭିତରେ ଅଛି। ଆଉ ତା ଛଡ଼ା ସେ ସୋନି ଏବେ ମୋ କଣ୍ଟ୍ରୋଲରେ ରହିବ।
ପ୍ରିୟା, ଆରେ ଏକୁଟିଆ ନିଜ ସାଙ୍ଗରେ କ'ଣ ସବୁ ଗପି ଚାଲିଛ?
ନାଇଁ, କିଛି ନାହିଁ ତ।
ଯା ହଉ, ଦୀପାବଳି ଆସୁ ଆସୁ ସବୁ ଠିକ୍ ଠାକ୍ ହେଇଗଲା। ମୋତେ ତ ଲାଗୁଛି ଆମ ପାଇଁ ଶୁଭ ଦିନ ଆସିଗଲା।
ହଁ, ଯାହା ହଉ ଆମ ପୁଅ ଉପରୁ ସବୁ ବିପଦ ଟଳିଗଲା, ଆଉ ସେ ରଙ୍ଗବତୀ ଠାରୁ ଆମ ସମସ୍ତଙ୍କୁ ମୁକ୍ତି ମିଳିଯାଇଛି।
ମୋତେ ତ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, ରଙ୍ଗବତୀ ପୁଣି ଏତେ ଭୟଙ୍କର କାମ କରିପାରିବ? ଆରେ ଗୋଟେ ସରଳ ନିରୀହ ଦେଖାଯାଉଥିବା ଝିଅଟା ସେ ପୁଣି ରାନୀକି ମାରିପାରିବ?
ଚେଷ୍ଟା ନୁହଁ, ମୁଁ କେମିତି ତମକୁ କହିବି ଯେ ରାନୀକୁ ସତରେ ସେ ମାରି ଦେଇଛି, ଆଉ ଯେଉଁ ଝିଅ ସାଙ୍ଗରେ ରାଜାର ବାହାଘର ହେଇଛି ସେ ରାନୀ ନୁହେଁ, ସିଏ ହେଉଛି ସୋନି, ଯାହାକୁ ମୁଁ ଆଣି ଘରେ ରଖିଛି ଆଉ ସମସ୍ତଙ୍କୁ ତାକୁ ରାନୀର ପରିଚୟ ଦେଇଛି।
ଯାହା ହଉ, ରାନୀ ଆମର ବଞ୍ଚିଗଲା। ତା ପାଇଁ ଠାକୁରଙ୍କୁ ଯେତେ କୃତଜ୍ଞ ଜଣେଇଲେ ବି କମ୍ ହେବ। ଆରେ ରାନୀ ପୁଣି ଭୂତ ଡ୍ରାମା କରିକି ରଙ୍ଗବତୀକି ଧରା ପକେଇଲା। ରାନୀ ଆମ ପରିବାର ପାଇଁ ଯାହା ସବୁ କରିଛି ତା ଋଣ ମୁଁ କେବେ ବି ଶୁଝିପାରିବିନି। ପ୍ରିୟା, ତମେ ତ ରାନୀ ସାଙ୍ଗରେ କେବେ ବି ଭଲ ବ୍ୟବହାର କରିନ, କେବେ ଭଲରେ କଥା ବି ହେଇନ, ସବୁବେଳେ ତାକୁ ଯନ୍ତ୍ରଣା ଦେଇଛ, ନିର୍ଯାତନା ଦେଇଛ। କିନ୍ତୁ ତା ବଡ଼ପଣ ଦେଖ, ସେ ନିଜ ଜୀବନକୁ ବିପଦରେ ପକେଇକି ସେ ତମକୁ ବଞ୍ଚେଇଛି। ସେଇଟା ହିଁ ତମ ଆଉ ରାନୀ ଭିତରେ ଫରକ। ସେ ଛୋଟ ହେଇଥିଲେ ବି ତା ହୃଦୟ ବହୁତ ବଡ଼, ବହୁତ।
ଆରେ ମନ ଦୁଃଖ କର ନା, ଧୈର୍ଯ୍ୟ ଧର। ରାନୀ କୋଉଠି ଗୋଟେ ଲୁଚିଛି, ମତେ ଲାଗୁଛି ତୋ ସହିତ ତାଙ୍କ ମଜା ଏଯାଏ ସରିନାହିଁ, ବୁଝିଲୁ? ଜମା ମନ ଦୁଃଖ କରନା।
ଓହୋ, କେତେ ସମୟ ଏମିତି ମଜା କରୁଥିବେ ସେମାନେ।
ଆରେ ତମମାନେ ତ ଆସିଲଣି। ଆଚ୍ଛା, ତମମାନେ ରାନୀ କୋଉଠି ଦେଖିଛ କି?
ଆଚ୍ଛା, ରାନୀ କ'ଣ ରାଜାଙ୍କ ରୁମ୍ରେ ନାହିଁ କି? ତାହେଲେ କୁଆଡ଼େ ଗଲା?
ଆମେ ତ ତମକୁ ସେଇ କଥା ହିଁ ପଚାରୁଛୁ।
ଆମେ ଜାଣିନୁ, ଆମେ ଜାଣିନୁ ନା।
ଅନୁ ଭାଉଜ, କୁହ ନା ରାନୀ କୋଉଠି ଅଛି? ପ୍ଲିଜ୍ ଅନୁ ଭାଉଜ, କୁହ ନା। ଦେଖ, ତମ ଗେଲା ଦିଅରକୁ ତ ହଇରାଣରେ ଦେଖି ତମକୁ କଷ୍ଟ ହଉନି? ଭାଉଜ, ତମେ କୁହ, ପ୍ରେମିକ ହୃଦୟକୁ କଷ୍ଟ ଦେବା କ'ଣ ଠିକ୍? ଭାଉଜ କୁହ ନା, କୁହ ପ୍ଲିଜ୍।
ରାନୀ ପ୍ରକୃତରେ ଛାତ ଉପରେ ଅଛନ୍ତି।
ଆଉ ହଁ, ସେ ତମକୁ ଅପେକ୍ଷା କରିଛି ଛାତରେ।
ତମେ ତ ରାନୀ ସାଙ୍ଗରେ କେବେ ବି ଭଲ ବ୍ୟବହାର କରିନ, କେବେ ଭଲରେ କଥା ବି ହେଇନ, ସବୁବେଳେ ତାକୁ ଯନ୍ତ୍ରଣା ଦେଇଛ, ନିର୍ଯାତନା ଦେଇଛ। କିନ୍ତୁ ତା ବଡ଼ପଣ ଦେଖ, ସେ ନିଜ ଜୀବନକୁ ବିପଦରେ ପକେଇକି ସେ ତମକୁ ବଞ୍ଚେଇଛି।
ରଙ୍ଗବତୀ, ପ୍ଲିଜ ରହିଯା, ତୁ ମାଙ୍କର କିଛି କ୍ଷତି କରନି। ହଉ ରଙ୍ଗବତୀ,
ରାଜା ତତେ ବାହା ହେବି।
ଇନ୍ଦ୍ର ଯାହା କହିଲେ ସେ କଥା ଯେ ଭୁଲ ସେଇଟା ମୁଁ କହିପାରିବିନି। ରାନୀ ଖାଲି ମୋ ପାଇଁ ଛିଡ଼ା ହେଲାନି, ସେ ମୋ ଜୀବନ ବି ବଞ୍ଚେଇ ଦେଲା। କିନ୍ତୁ ଇଏ ତ ରାନୀ ନୁହେଁ, ଇଏ ତ ସୁନି। ମୁଁ ଅବଶ୍ୟ ଅତୀତରେ ରାନୀ ପ୍ରତି ବହୁତ ଅନ୍ୟାୟ କରିଛି, ତାକୁ ଖୁବ୍ କଷ୍ଟ ଦେଇଛି। ତା ପ୍ରତି ଯାହା ଯାହା କରିଛି ସେସବୁକୁ ତ ଆଉ ଫେରେଇ ଆଣି ହବନି ନା।